ରାସ୍ତା ଉପରେ ଷ୍ଟାର ଦମ୍ପତିଙ୍କ କଳି। ପ୍ରକୃତିଙ୍କ ସହ ବାବୁଶାନଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରିଲେ ତାଙ୍କ ପତ୍ନୀ ତୃପ୍ତି। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓ। ପଶ୍ଚିମବଙ୍ଗ ଶିଳ୍ପମନ୍ତ୍ରୀ ପାର୍ଥ ଚାଟାର୍ଜୀ ଗିରଫ। ଶିକ୍ଷକ ନିଯୁକ୍ତିର ଦୁର୍ନୀତିରେ ନେଇ ଚାଲିଥିଲା ଛାନଭିନ୍। ଗତକାଲି ଇଡି ରେଡ୍ ବେଳେ ସହଯୋଗୀ ଅର୍ପିତା ମୁଖାର୍ଜୀଙ୍କ ଘରୁ ମିଳିଥିଲା 20 କୋଟି ଟଙ୍କା। ଉତ୍ତରପ୍ରଦେଶ ହସରତରେ ଟ୍ରକ୍ ଧକ୍କାରେ 5 କାଉଡ଼ିଆଙ୍କ ମୃତ୍ୟୁ। ଦୁର୍ଘଟଣାରେ 2 କାଉଡ଼ିଆ ଗୁରୁତର ହୋଇ ହସ୍ପିଟାଲରେ ଭର୍ତ୍ତି। ଗଙ୍ଗାଜଳ ନେଇ ହରିଦ୍ୱାରରୁ ଗୋଆଲିଆ ଯାଉଥିବା ବେଳେ ହୋଇଥିଲା ଦୁର୍ଘଟଣା। କାଶୀପୁର ବ୍ଲକରେ ହଇଜାରେ ଆଉ ଜଣଙ୍କ ମୃତ୍ୟୁ। ମୃତକ ଜଣକ ହେଲେ ଡୁଡୁକା ବାହାଲ ପଞ୍ଚାୟତ ଡେଙ୍ଗାଗୁଡ଼ା ଗାଁର ସୂଚନା। ଏବେ ମଧ୍ୟ 3ଟି ହସ୍ପିଟାଲରେ 48 ଜଣ ଆକ୍ରାନ୍ତଙ୍କ ଚାଲିଛି ଚିକିତ୍ସା। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 200 ଟପିଲା। ରାଜ୍ୟରେ ଆହୁରି 3 ଦିନ ଲାଗି ରହିବ ବର୍ଷା। ଘୂର୍ଣ୍ଣିବଳୟ ପ୍ରଭାବରେ 24 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା। 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଲଗାଣ ବର୍ଷା ଯୋଗୁଁ ଧୋଇଗଲା କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ର ବଡ଼ବସୁଲ ନିକଟରେ ଧୋଇଗଲା ଆପ୍ରୋଚ୍ ରୋଡ। ଜାତୀୟ ରାଜପଥ 130 ସିରେ ଗମନାଗମନ ବନ୍ଦ। ରାସ୍ତା ଉଭୟ ପଟେ ଅଟକିଛି ଶହ ଶହ ଗାଡ଼ି। ଆସନ୍ତା 25ରେ ଦେଶର ପଞ୍ଚଦଶ ରାଷ୍ଟ୍ରପତି ଭାବେ ଶପଥ ନେବେ ଦ୍ରୌପଦୀ ମୁର୍ମୁ। ଶପଥ ଗ୍ରହଣ ପାଇଁ ହୋଇଛି ବ୍ୟାପକ ଆୟୋଜନ। ସୋମବାର ସକାଳ 10ଟା 14ରେ ନେବେ ଶପଥ। ବିଜୟରୁ ଆରମ୍ଭ ଭାରତର ଅଭିଯାନ। ୱେଷ୍ଟଇଣ୍ଡିଜ୍ ଠାରୁ 3 ରନ୍ରେ ଜିତିଲା ଟିମ୍ ଇଣ୍ଡିଆ। ମ୍ୟାଚ୍ ବିଜୟ ସହ ସିରିଜ୍ରେ 1-0ରେ ଆଗୁଆ ଭାରତ।